ଗୋରା ଗୌରୀ କୁଣ୍ଡ। ଗୋରା ଗୌରୀ ମାନେ ହର ପାର୍ବତୀ ସେଇ ଜାଗାକୁ ଗାଧୋଇବାକୁ ଯାଆନ୍ତି। ତ ଶିବ ମନ୍ଦିରର ବାମ ପାର୍ଶ୍ୱରେ ଆପଣ ଦେଖିବାକୁ ପାଉଥିବେ ମାତା ଗୌରୀଙ୍କ ମନ୍ଦିର ବା ପାର୍ବତୀଙ୍କ ମନ୍ଦିର, କିନ୍ତୁ ଏଇଠି ମାତା ପାର୍ବତୀ ପୂଜା ପାଉଛନ୍ତି। ଏହି ମନ୍ଦିରର ପ୍ରକୃତ ରହସ୍ୟ ବହୁତ ଲୋକଙ୍କୁ ଜଣା ନଥିବ। ହେଉଛନ୍ତି ବାବା ଧବଳେଶ୍ୱର। ତ ବର୍ତ୍ତମାନ ଏହି ତିନୋଟି ମନ୍ଦିର ସର୍ବ ପୁରାତନ। ଏଇ ମଝିରେ ବାବା ପୂଜା ପାଉଥିଲେ। ତ ସେଇ ସାଇଡ଼ରେ ଏକ ସମାଧି ହେଲା, ଯେଉଁଠିକି ଜମିଦାର ରାମ ନିଜେ ସମାଧି ନେଇଥିଲେ। ଦେଖନ୍ତୁ, ସବୁ ଶିବଲିଙ୍ଗରେ ଦେଖନ୍ତୁ ଗୋଟେ ପ୍ରକାର ତନ୍ତ୍ରଯାନ ତିଆରି ହୋଇଛି। ଦେଖନ୍ତୁ, ଗୋଟେ ଅଲଗା ଅଲଗା ପ୍ରକାର ଯାନ ମନ୍ତ୍ର ତିଆରି ହେଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଟା ହେଉଛି ଆମ ଭିଡ଼ିଓର ଦ୍ୱିତୀୟ ଭାଗ। ଏହି ଭିଡ଼ିଓରେ ଆମେ ଜାଣିବା ମନ୍ଦିର ପଛର ଅସଲ ଇତିହାସ ଏବଂ କିମ୍ବଦନ୍ତୀ। ମାତା ଗୌରୀ ଏଇଠି ଅଛନ୍ତି। ପ୍ରତ୍ୟେକ ଶିବ ମନ୍ଦିରର ବାମ ପାର୍ଶ୍ୱରେ ଆପଣ ଦେଖିବାକୁ ପାଉଥିବେ ମାତା ଗୌରୀଙ୍କ ମନ୍ଦିର ବା ପାର୍ବତୀଙ୍କ ମନ୍ଦିର, କିନ୍ତୁ ଏଇଠି ମାତା ପାର୍ବତୀ ପୂଜା ପାଉଛନ୍ତି। କହୁଥିଲେ ଏଠି ଶିବ ପୂଜା ପାଉଛନ୍ତି ଆଉ ମାତା ପାର୍ବତୀ ପୂଜା ପାଉଛନ୍ତି, ତ ସେଇଟା ଭୁଲ ଥିଲା। ତ ଏହି ମନ୍ଦିରରେ ପୂଜା ପାଉଛନ୍ତି ବାବା କ୍ଷେତ୍ରପାଳ ଆଉ ମା କ୍ଷେତ୍ରପାଳିନୀ। ଏ ଯେଉଁ ଶିବ ଦେଖୁଛନ୍ତି, ଇଏ ହେଉଛନ୍ତି କ୍ଷେତ୍ରପାଳ ଆଉ ମାତା କ୍ଷେତ୍ରପାଳିନୀ, ଦୁର୍ଗା ରୂପରେ ମାତା କ୍ଷେତ୍ରପାଳିନୀ। ଆଉ ସେଠି ଏକ ମନ୍ଦିର ଅଛି ଦେଖନ୍ତୁ, ସେଠି ହେଉଛନ୍ତି ବାବା କେଦାରେଶ୍ୱର। ଆଉ ଇଏ ହେଉଛନ୍ତି ବାବା ଧବଳେଶ୍ୱରଙ୍କ ମନ୍ଦିର, ଇଏ ହେଉଛି ବାବା ଭୁବନେଶ୍ୱରଙ୍କର ମନ୍ଦିର, ଆଉ ସିଏ ହେଉଛନ୍ତି ପଶ୍ଚିମେଶ୍ୱର। ପ୍ରଥମେ ବାବା ଧବଳେଶ୍ୱରଙ୍କର ଟିକେ ଦର୍ଶନ କରି ଆସିବା। ତ ଇଏ ହେଉଛନ୍ତି ବାବା ଧବଳେଶ୍ୱର। ତ ବର୍ତ୍ତମାନ ଏହି ତିନୋଟି ମନ୍ଦିର ସର୍ବ ପୁରାତନ, ମାନେ ନିର୍ମାଣ ପରେ ଏଇଟା ହେଉଛି ସର୍ବ ପୁରାତନ। ତା ପୂର୍ବରୁ ଯାହା ନିର୍ମାଣ ହେଇଥିଲା ସେସବୁ ଆହୁରି ବହୁତ। ତ ଇଏ ହେଉଛି ବାବା ଧବଳେଶ୍ୱରଙ୍କର, ଆଉ ଇଏ ରହିଲେ ବାବା ଭୁବନେଶ୍ୱର। ଇଏ ହେଉଛି ବାବା ଭୁବନେଶ୍ୱର। ଦେଖୁଛନ୍ତି ଭିତର ପାର୍ଶ୍ୱରେ ଦେଖନ୍ତୁ, ଆମେ ଯେମିତି ଯାଇଥିଲେ କୁଆଳର ଶିବ ମନ୍ଦିର, ଇଏ ପାଖାପାଖି ସେଇ ପ୍ରକାର। ସିଏ ତ କୁହନ୍ତି ନାହିଁ କି ସପ୍ତମ ଶତାବ୍ଦୀ ବେଳକୁ ନିର୍ମାଣ ହୋଇଥିଲା। ଇଏ ବି ସେଇ ଏଠିକାର ଲୋକ କହୁଛନ୍ତି, ନନା ବି କହୁଛନ୍ତି, ଏଠି ଯେଉଁ ମନ୍ଦିର ଅଛି ଜମ୍ବେଶ୍ୱର ମନ୍ଦିର, ସେଇ ମନ୍ଦିରଟା ଥିଲା 700 ବର୍ଷ ପୁରୁଣା। ତ ଜମ୍ବେଶ୍ୱରରୁ ରାମେଶ୍ୱର ଯେଉଁ ମନ୍ଦିର ହେଇଛି, ତାର ବି ଗୋଟେ ପୁରା ଗୋଟେ ସୁନ୍ଦର କିମ୍ବଦନ୍ତୀ ଅଛି, ମୁଁ ବି କହିବି। ତ ଇଏ ହେଉଛନ୍ତି ପଶ୍ଚିମେଶ୍ୱର। ତ ଚାଲନ୍ତୁ ବାବା ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରି ଆସିବା। ତ ଇଏ ହେଉଛନ୍ତି ବାବା ପଶ୍ଚିମେଶ୍ୱର। ଦେଖନ୍ତୁ, ସବୁ ଶିବଲିଙ୍ଗରେ ଦେଖନ୍ତୁ ଗୋଟେ ପ୍ରକାର ତନ୍ତ୍ରଯାନ ତିଆରି ହୋଇଛି। ଦେଖନ୍ତୁ, ଗୋଟେ ଅଲଗା ଅଲଗା ପ୍ରକାର ଯାନ ମନ୍ତ୍ର ତିଆରି ହେଇଛି। ଏହି ଜାଗାରେ ପୂଜା ପାଉଛନ୍ତି ବାବା କେଦାରେଶ୍ୱର। ଇଏ ହେଉଛନ୍ତି ବାବା କେଦାରେଶ୍ୱର। ଏଠି ଯେଉଁ ମଣ୍ଡପଟା ବି ଅଛି, ଆକୁ ବି କୁହନ୍ତି ଉଗ୍ରତାରା ମଣ୍ଡପ ବି କୁହନ୍ତି। ତ ଏହି ଜାଗାରେ ଆଗରୁ ଗୋଟେ ଚାନ୍ଦିନୀ ହିସାବରେ ଥିଲା, ତ ସେଠି ବି ଠାକୁରାଣୀ ପୂଜା ପାଉଥିଲେ। ତ ବର୍ତ୍ତମାନ ସେଟା ନାହିଁ। ଆସନ୍ତୁ ଜାଣିବା ଜମ୍ବେଶ୍ୱର ନାମରୁ କିପରି ଭାବରେ ସେ ରାମେଶ୍ୱର ନାମ ପାଇଥିଲେ। ବାବା ଜମ୍ବେଶ୍ୱର କିପରି ଭାବରେ ରାମେଶ୍ୱର ନାମ ହେଇଥିଲା, ତ ତାହାର କିମ୍ବଦନ୍ତୀ ହେଉଛି, ବହୁ ବର୍ଷ ପୂର୍ବେ ଦଶପଲ୍ଲାର ଏକ ଦମ୍ପତିଙ୍କ କନ୍ୟା ଛତିଶଗଡ଼ରେ ଏକ ଦମ୍ପତିଙ୍କର ପୁତ୍ରଙ୍କ ସହ ବିବାହ ହୋଇଥିଲା। ତ ଛତିଶଗଡ଼ରେ ଯାହାଙ୍କ ଘରେ ତାଙ୍କର କନ୍ୟାର ବିବାହ ହୋଇଥିଲା, ତ ସେଇ ଘର ଲୋକ ସେ ବହୁତ ବଡ଼ ଜମିଦାର ଥିଲେ। ତାଙ୍କର ବହୁତ ଗାଈ, ମଇଁଷି, ଘୋଡ଼ା ସବୁ ଥିଲା। ସେଇ ଯେଉଁ ଜମିଦାର ଘର, ତାଙ୍କର ବହୁତ ମନ୍ତ୍ର ଜାଣିଥିଲେ। ସେତେବେଳେ ତନ୍ତ୍ରର ଏତେ ପ୍ରଭାବ ନଥିଲା, ତ ମନ୍ତ୍ର ସେମାନେ ଜାଣିଥିଲେ। କୁହନ୍ତି ଯେ ମନ୍ତ୍ର ଏମିତି କରେ, ତାଳି ମାରିବେ, ଗୋଟେ ଯଦି ବାଘ ଆସୁଥିବ ତ ତାଳି ଯେତେ ବାଟ ପର୍ଯ୍ୟନ୍ତ ଶବ୍ଦ ଶୁଭୁଥିବ ସେତେ ଦୂରକୁ ପଳେଇବ, ଆଉ ସେବେ ସେଇ ଦମ୍ପତି ବା ତାଙ୍କ ଘର ଲୋକଙ୍କୁ ଆଉ କ୍ଷତି ପହଞ୍ଚେଇବନି ବା ଆକ୍ରମଣ କରିବ ନାହିଁ। ତ ଏଇଭଳିଆ ଯେତେବେଳେ ଜମିଦାରଙ୍କ ପୁଅର ସହ ଏଇ ଦଶପଲ୍ଲାର କନ୍ୟାର ବାହାଘର ଥିଲା, ଜମିଦାର ପୁଅ ସହ। ତ ସେ ଜମିଦାର ନାଁ ଥିଲା ରାମ। ତ ସିଏ ଯେତେବେଳେ ସକାଳୁ ନଦୀକୁ ନେଇକି ଯାଆନ୍ତି, ମହାନଦୀକି ଯାଆନ୍ତି, ତାଙ୍କର ଗାଈ ମଇଁଷି ସବୁ ନେଇକି ଯାଆନ୍ତି ଗାଧୋଇବା ପାଇଁ। ଯେତେବେଳେ ଗାଧୋଉଥିବେ ମଇଁଷିମାନେ, ଗାଈ ମଇଁଷିମାନେ ଗାଧୋଉଥିବେ, ସେତେବେଳେ ଗୋଟେ ନାଗଟିଏ ପାଣିରେ ପହଁରେ, ଆଉ ସେ ନାଗକୁ ଡରିକି ସବୁ ଗାଈ ମଇଁଷିମାନେ ବାହାରି ଆସନ୍ତି ଆଉ ଗାଧାନ୍ତିନି। ତ ସେ ରାମ ଯିଏ ଜମିଦାର ରାମ, ସେ କ'ଣ କରୁଥିଲେ? ମନ୍ତ୍ର ବଳରେ ସେ ନାଗକୁ ଆଣିକି ଗୋଟେ ବୃକ୍ଷ ମୂଳରେ ତାକୁ ବନ୍ଦୀ କରୁଥିଲେ। ତାପରେ ତାର ଗାଈ ମଇଁଷିମାନେ ଆରାମରେ ଗାଧେଇକି ଘରକୁ ଯିବେ। ଯେତେବେଳେ ଗାଧେଇ ସାରିକି ଫେରିଲା ବେଳକୁ ଜମିଦାର ରାମ ସେ ନାଗଟାକୁ ବନ୍ଦୀମୁକ୍ତ କରିଦେଇକି ଛାଡ଼ି ଦିଅନ୍ତି, ତାପରେ ସେ ପଳାଏ। ତ ଏହାର କିଛି ଦିନ ପରେ ଥରେ ସେ ନାଗଟାକୁ ବୃକ୍ଷ ମୂଳରେ ବନ୍ଦୀ କରିଦେଇକି ଯାଇଛନ୍ତି ଗାଈ ମଇଁଷି ଗାଧୋଇବା ପାଇଁ, ତା ନିଜେ ବି ଗାଧେଇଛନ୍ତି। ତାପରେ ତରବରରେ ତାଙ୍କର ଗୋଟେ ବାହାଘରକୁ ଯିବାର ଥିଲା, ତ ସେ ତରବରରେ ପଳେଇଛନ୍ତି ଆଉ ସେ ନାଗ ସାପକୁ ବନ୍ଦୀମୁକ୍ତ କରିନାହାନ୍ତି। ତ ସେତେବେଳେ ବି ଗାଡ଼ି ମଟର ଯିବାର ଏତେ ସୁବିଧା ନଥିଲା। ତ ସେତେବେଳେ ଯାଆନ୍ତି କ'ଣ, ଘୋଡ଼ାରେ ଯାଆନ୍ତି କି ହେଉଛି ବଳଦ ଗାଡ଼ିରେ ଯାଆନ୍ତି, ଚାଲି ଚାଲି ଯାଆନ୍ତି। ତ ସେତେବେଳେ ପଳେଇଛନ୍ତି ତାଙ୍କର ବନ୍ଧୁ ଘରକୁ ବିବାହ ନିମନ୍ତ୍ରଣରେ। ତ ଫେରିବାକୁ ତାଙ୍କୁ ସମୟ ଲାଗିଲା, ପାଖାପାଖି ଗୋଟେ ମାସ ସମୟ ଲାଗିଗଲା। ତ ସେ ଯେତେବେଳେ ଘରେ ଆସିକି ତାପରେ ଗାଈ ମଇଁଷି ନେଇବାକୁ ଯାଇଛନ୍ତି ଗାଧୋଇବା ପାଇଁ, ତାପରେ ସେ ଦେଖିଲେ ଆଉ ସେ ସାପଟା କାହିଁକି ଆସିକି ପହଁରୁ ନାହିଁ। କହିଲେ, ଆଜି କ'ଣ ପହଁରୁ ନାହିଁ, କ'ଣ ହେଇଛି କି? ତାପରେ ତାର ମନେ ପଡ଼ିଲା, ହେଇ ମୁଁ ତ ଯାଇଥିଲି, ତାକୁ ତ ଆଉ ବନ୍ଦୀମୁକ୍ତ କନି, ସେ ସାପଟା ମରିଯାଇନି ତ? ତାପରେ ସେ ଦେଖିବାକୁ ଗଲେ କ'ଣ ହେଇଛି ସେ ଗଛ ମୂଳକୁ, ଦେଖିଲା ବେଳକୁ ସାପଟା ବଞ୍ଚିଛି। ତ ତା ପୂର୍ବରୁ ସେ ବଞ୍ଚେଇଥିଲେ, ସେ ବୃକ୍ଷ ପାଖକୁ ଯେଉଁ ସବୁ ବେଙ୍ଗ କି ମୂଷା ତାକୁ ଖାଇ ଦେଇଛି। ତାପରେ ଯେତେବେଳେ ନ ପାଇଛି ଖାଇବାକୁ, ତ ସେ ସାପ ନିଜକୁ ନିଜେ ଗିଳିବାକୁ ଲାଗିଛି। ତ କ'ଣ କୁହନ୍ତି ନାଇଁ କି, ସେ ନାଞ୍ଜ ଆଡ଼ୁ ଗିଳିବାକୁ ଲାଗିଛି, ଠିକ୍ ଅଧା ପନ୍ଥ ହେଇଛି, ଆଉ କିଛି ହେଇଥିଲେ ସାପଟା ମରିଯାଇଥାନ୍ତା। ତ ସେ ସାଙ୍ଗେ ସାଙ୍ଗେ ସେ ଜମିଦାର ରାମ ସେ ସାପକୁ ବନ୍ଦୀମୁକ୍ତ କରିଛନ୍ତି। ବନ୍ଦୀମୁକ୍ତ ଯେତେବେଳେ କରିଛନ୍ତି, ସେ ଆସିଥିଲା କାମୁଡ଼ିବା ପାଇଁ, ହେଲେ ସେ ମନ୍ତ୍ର ବଳେ ସେ ଆଉ କାମୁଡ଼ି ପାରୁନି। ମନରେ ରାଗ ରହିଲା, ମୁଁ ତୋର ତ କ୍ଷତି କରିପାରୁନି, ତୋର ଯେମିତି ହେଲେ ତୋ ବଂଶର କାହାର ଗୋଟେ କ୍ଷତି କରିବି ହେଲା। ତ ତାପରେ କି ଯାଇକି ସେ ଜମିଦାର ରାମର ଘର ଚାରିପାଖରେ ବୁଲୁଛି କାହାକୁ ଗୋଟେ ଦଂଶନ କରିବା ପାଇଁ। ତ ଜମିଦାର ପୁଅ ତାର ସମସ୍ତେ ଜାଣିଛନ୍ତି ମନ୍ତ୍ର, ତ ସେ କାହାକୁ ବି ଆକ୍ରମଣ କରିପାରୁନି, ଦଂଶନ କରିପାରୁନି। ତା ଫଳରେ ସେ ହେଲା କେମିତି କରିବି? ତାପରେ ସେ ଜମିଦାରର ନାତି, ସେ ଛୋଟ ଛୋଟ, ସେ ତ ମନ୍ତ୍ର ଜାଣିନି ନା, ତ ସିଏ ସେଇ ସାପ ହେଉଛି ସେଇ ନାଗ ସାପ ତାଙ୍କ ନାତିକି ଦଂଶନ କରିଛି। ଦଂଶନ କରିବା ଫଳରେ ତାଙ୍କ ନାତିର ମୃତ୍ୟୁ ହେଇଛି। ତ ତାପରେ ଜମିଦାର ରାମ ବହୁତ ମନ ଦୁଃଖ କରିଛନ୍ତି ଯେ କି ମୋର କର୍ମର ଫଳ ମୋର ବଂଶରେ ପଡ଼ିଲା ଏବଂ ମୂଳ ବଂଶ ବୁଡ଼ିଗଲା, ସର୍ବସ୍ୱ ମୁଁ ହରାଇଲି, ମୋର ଏକମାତ୍ର ନାତି ଯାହାର କି ଦେହାନ୍ତ ହେଲା। ତ ଏହି ମନ ଦୁଃଖ କରିକି ଭଗବାନଙ୍କୁ ସୁମରିଲା ଏବଂ ତାପରେ ତାର ନାତିର ଶବକୁ ଏକ କାଠ ବାକ୍ସରେ ଭରିକି ମହାନଦୀରେ ଭସେଇ ଦେଲା। ଯେତେବେଳେ ଭସେଇ ଦେଇଛି, ସିଏ ଆସିକି ଏଇ ବୌଦ୍ଧର ଗୋଟେ ଜାଗା ଅଛି ଗୋରା ଗୌରୀ କୁଣ୍ଡ। ଗୋରା ଗୌରୀ ମାନେ ହର ପାର୍ବତୀ ସେଇ ଜାଗାକୁ ଗାଧୋଇବାକୁ ଯାଆନ୍ତି। ତ ସେଥିପାଇଁ ସେଇ ଯେଉଁ କୁଦ ଅଛି ତା ନାଁ ଗୌରା ଗୌରୀ କୁଦ ବୋଲି ମାନେ ପ୍ରସିଦ୍ଧ, ପୂର୍ବରୁ ଜାଣିଥିଲେ। ତ ସେତେବେଳେ ସେଇ ଜାଗାରେ ସେ ଲାଗିଛି। ତ ସେତେବେଳେ ସକାଳୁ ଯାଇଥିଲେ ବାବା ମହାଦେବ ଏବଂ ପାର୍ବତୀ ସ୍ନାନ କରିବା ପାଇଁ ଯାଇଥିଲେ। ତ ସେତେବେଳେ ସେ ସେଇ ବାକ୍ସରେ ଦେଖିଲେ। ତ ମହାଦେବ କହିଲେ, ଏଇଟା କ'ଣ କରିବା? ତାପରେ ମାତା ପାର୍ବତୀ କହିଛନ୍ତି ଯେ ତ ଦୋଷ ତ କଲା ସିଏ, ଦଣ୍ଡ ପାଉଛି କିଏ? ତ ଏଇଟା କ'ଣ ଠିକ୍ କି? ଦୋଷ ଜଣେ କରିବ ଆଉ ଦଣ୍ଡ ଆଉ ଜଣେ, ସେଇଟା କ'ଣ ଠିକ୍ କି? ତ ତାପରେ ସେଇ ବାକ୍ସକୁ ନେଇକି ଆସିଲେ ଏବଂ ଏହି ଯେଉଁ ଜମ୍ବେଶ୍ୱର ପୀଠ ଥିଲା ହେଉଛି ମୂଳରେ, ତ ସେଠି ସେଇ ସ୍ଥାନରେ ରଖିଲେ ଏବଂ ସେଇ ଯେଉଁ ତାର ଜୀବନ ପାଇଲା। ତ ଯେତେବେଳେ ସେଇ ସନ୍ତାନଟି ତାର ନିଜର ଜୀବନ ପାଇଲା, ତାପରେ ସେ ଜମ୍ବେଶ୍ୱର ପୀଠରେ ଦୁଆର ମୁହଁରେ ରହିଲା। ଏବଂ ଯେତେବେଳେ ଜମ୍ବେଶ୍ୱର ପୀଠକୁ ତାଙ୍କର ସବୁ ପୂଜାରୀ ସବୁ ଆସନ୍ତି, ସେମାନେ ସେଇ ଛୁଆଟିକୁ ପ୍ରତ୍ୟେକ ଥର କିଛି ପାଦୁକ ଦିଅନ୍ତି, କିଛି ଭୋଗ ଦିଅନ୍ତି। ତ ସେଇଆକୁ ସେ ଖାଇକି ସେଠି ବଞ୍ଚିକି ରହିଲା। ତ ଯେତେବେଳେ ଜମିଦାରର ନାତିର ମୃତ୍ୟୁର ଖବର ଆସିକି ଦଶପଲ୍ଲାରେ ପହଞ୍ଚିଲା, ତ ସେଇ ଛୁଆର ମାମୁଁ ଦଶପଲ୍ଲାରୁ ଯାଉଥିଲେ ଛତିଶଗଡ଼। ତ ସେ ଯେତେବେଳେ ଛତିଶଗଡ଼ରୁ ଯାଉଥିଲେ, ତ ଏହି ଜାଗାଟା ଜମ୍ବେଶ୍ୱର ପୀଠର ପାଖାପାଖି ମଝିଆମଝି ରହୁଛି। ତ ଏଇଠି କିଛି ସମୟ ବିଶ୍ରାମ କରିକି ଯାଆନ୍ତି। ତ ସେଇ ଛୁଆଟାର ମାମୁଁ ଏଇଠି ଘୋଡ଼ା ବାନ୍ଧିକି ଯେତେବେଳେ ମନ୍ଦିରକୁ ଦେଖିଲେ ଯେ ତାଙ୍କ ମନ୍ଦିର ପାଖରେ ଦେଖିଲେ ଯେ ଗୋଟେ ତାଙ୍କ ଭଣଜା ଅଛି, ସେ କହିଲେ, ତ ସେଠି କ'ଣ ଶୁଣିଲି ଭଣଜାର ମୃତ୍ୟୁ ହେଇଯାଇଛି, ତ ଏଠି କ'ଣ ଭଣଜା ବସିଛି? ତ ସେ ଦେଖିକି ଗଲେ। ତାପରେ ଯେତେବେଳେ ସେ ଛତିଶଗଡ଼ରେ ପହଞ୍ଚିଲେ, ତ ସେ ଯାଇକି କହିଲେ, ତମେ ସବୁ ଏଠି କ'ଣ ପାଇଁ କାନ୍ଦୁଛ, କ'ଣ ପାଇଁ? ତମେ କ'ଣ ମୋ ଭଣଜା ମରିଯାଇଛି ବୋଲି ହେଉଛି ମିଛ ଖବର ଶୁଣିଲେ କି? ଭଣଜାଟା କ'ଣ ସେଠି ବୌଦ୍ଧରେ ହେଉଛି ମନ୍ଦିରରେ ଅଛି, ତମେ ଏଠି କ'ଣ କରୁଛ? ତାପରେ ସେ ଶୁଣିକି ଆଶ୍ଚର୍ଯ୍ୟ ହେଲେ। ତାପରେ ଜମିଦାର ରାମ ଯିଏ, ସେ କହିଲେ, କ'ଣ ହେଇଛି, ଏଭଳିଆ ହେଇଛି, ତ ଚାଲ ସେଠିକି ଯିବା। ତ ସିଏ ଆସିକି ଦେଖିଲେ ଛୁଆଟି କିଛି କହୁନି। ତ ତାପରେ ବ୍ରାହ୍ମଣ ବା ନନାମାନେ ସବୁ କହିଲେ, ତମେ ଏଠି ଅଧିଆ ପଡ଼। ତ ଜମିଦାର ରାମ ଏଠି ଅଧିଆ ପଡ଼ିଲେ। ଅଧିଆ ପଡ଼ିଲା ପରେ ରାତିରେ ମହାଦେବ ଆସି କହିଲେ, ତୁ ଯେଉଁ ପାପ କଲୁ ତାର ଦଣ୍ଡ ତୋ ନାତିକି ଦିଆଯିବ କି? ତ ତୁ ତୋ ପାପର ପ୍ରାୟଶ୍ଚିତ କେମିତି କରିବୁ? ଜମିଦାର ରାମ ବି ସେଠି କହିଛନ୍ତି, କ'ଣ ମୁଁ କେମିତି କ'ଣ ପ୍ରାୟଶ୍ଚିତ କରିବି? ତ କହିଲେ ଯେ ତୁ ଏଇଠି ଜୀବନ୍ତ ସମାଧି ନେ, ତ ସେଇଟା ହେଉଛି ତୋର ପ୍ରାୟଶ୍ଚିତ, ତୋ ପାପର ପ୍ରାୟଶ୍ଚିତ। ଆଉ ତୋ ପାପର ପ୍ରାୟଶ୍ଚିତ ହେଲା ପରେ ତୋରି ନାମରେ ମୁଁ ପୂଜା ପାଇବି। ତ ସେ ଯେଉଁ ପୁରୁଣା ଜମ୍ବେଶ୍ୱର ମନ୍ଦିର ଥିଲା, ତାର ପାର୍ଶ୍ୱରେ ଚାରୋଟି ମନ୍ଦିର ଥିଲା, ଯାହାକି ବର୍ତ୍ତମାନ ନାହିଁ। ତ ସେଇ ମଝିରେ ବାବା ପୂଜା ପାଉଥିଲେ। ତ ସେଇ ସାଇଡ଼୍ରେ ଏକ ସମାଧି ହେଲା, ଯେଉଁଠିକି ଜମିଦାର ରାମ ନିଜେ ସମାଧି ନେଇଥିଲେ। ଏବଂ ସେ ଯେତେବେଳେ ସମାଧି ନେଲେ, ସେବେ ପରଠାରୁ ବାବା ଜମ୍ବେଶ୍ୱର ଏଠି ବାବା ରାମେଶ୍ୱରଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ତ ଜମିଦାର ରାମରୁ ରାମେଶ୍ୱର। ଆସ୍ତେ ଆସ୍ତେ ବର୍ଷା ବି ଆସିଲାଣି। ତ ମୁଁ ଦେଖାଉଛି ଏଠି ଯେଉଁ ସବୁ ହେଇଛି, ଦେଖୁଛନ୍ତି ମନ୍ଦିର ସବୁ ଘଣ୍ଟି। ଏଠିର ଅଧିକାଂଶ ଉନ୍ନତି ସେହି ସମୟରେ ହେଇଛି ଯେତେବେଳେ ରାମେଶ୍ୱର ମନ୍ଦିର ହୋଇଛି। ତ ଜମିଦାର ରାମ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ଦେଇଥିଲେ ଏହି ମନ୍ଦିର କାର୍ଯ୍ୟର ଉନ୍ନତିକରଣ ପାଇଁ। ଆଉ ଦେଖନ୍ତୁ, ଏହି ପାର୍ଶ୍ୱରେ ଏକ ମନ୍ଦିର ଥିଲା। ଏହି ପାର୍ଶ୍ୱରେ ଚାରି ଗୋଟି ମନ୍ଦିର ଥିଲା, ତ ବର୍ତ୍ତମାନ ସେଟା ନାହିଁ। ଏଇଠି ପ୍ରଥମେ ଜମ୍ବେଶ୍ୱର ପୂଜା ପାଉଥିଲେ। ତାପରେ ଏଇ ମନ୍ଦିର ଯେତେବେଳେ ହେଇଛି, ତା ସମ୍ପୂର୍ଣ୍ଣ ହେଇପାରିନାହିଁ, ତ ତାପରେ ସେଠିକି ଯାଇଛନ୍ତି ବାବା ରାମେଶ୍ୱର। ଏ ମନ୍ଦିରର ପ୍ରକୃତ ରହସ୍ୟ ବହୁତ ଲୋକଙ୍କୁ ଜଣା ନଥିବ। ତ ସେପଟରେ ଯେଉଁ ପଦ୍ମ ପୋଖରୀ ଆପଣ ଦେଖୁଥିଲେ, ଇଏ ବି ସେଇ ଜମିଦାର ରାମ ହିଁ ସେଇ ପୋଖରୀ କରିଥିଲେ। କାରଣ ଏଠୁ ଯାଉଥିଲେ ମହାନଦୀକି ଯାଉଥିଲେ ପାଣି ଆଣିବା ପାଇଁ, ତ ଏତେ ଦୂର କାହିଁକି ଯିବେ, ସେଥିପାଇଁ ଜମିଦାର ରାମ ଏଇଠି ପୋଖରୀ କରିଥିଲେ। ତ ପୋଖରୀରୁ ଆଣିକି ଠାକୁରଙ୍କ ପୂଜା ହେବ। ତ କାଳକ୍ରମେ ଏବେ ଯେହେତୁ କି ASI ଅଣ୍ଡରକୁ ଏଇ ମନ୍ଦିର ପଳେଇଛି, ତ ସେଥିପାଇଁ ସେପଟେ ଏକ ପାଇପ୍ ଲାଇନ୍ର ଟ୍ୟାପ୍ ପାଣି ସୁବିଧା ଅଛି। ମନ୍ଦିରରେ ବି ଆହୁରି ଅଛି ଯେ କି ଆଗରୁ ଭକ୍ତମାନେ ଆସି ଏଠି ଅଧିଆ ପଡ଼ନ୍ତି ଏବଂ ବାବା ରାମେଶ୍ୱର ତାଙ୍କୁ ଦର୍ଶନ ଦିଅନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ କିଛି କିଛି ଭକ୍ତ କୁହନ୍ତିନି କି ଅଧିକା କଷ୍ଟ ସହି ନପାରି ଆତ୍ମହତ୍ୟା କରନ୍ତି। ତ କାଳକ୍ରମେ ଯେତେବେଳେ ଅତ୍ୟଧିକ ଆତ୍ମହତ୍ୟା କରିବ, ତାପରେ ହେଉଛି ପୋଲିସ କେସ୍ ଚାଲିବ। ତ ସେଥିପାଇଁ ଏଇ ଜାଗାରେ ଆଉ ଅଧିଆ ପଡ଼ିବା ପାଇଁ ଲୋକଙ୍କୁ ମନା କରାଗଲା। ତ କୁହାଗଲା, ତୁମେ ଘରେ ଅଧିଆ ପଡ଼, ଦେଖାଯିବ, ଭଗବାନ ତୁମକୁ ସେଇଠି ହିଁ ଦର୍ଶନ ଦେବେ। ତ ଏଠି ଆସିକି ଯେତେବେଳେ ଅଧିଆ ପଡ଼ିଲେ ଏବଂ କିଛି ଲୋକ ଆତ୍ମହତ୍ୟା କଲେ, ତ ଅବଭିୟସଲି ଲୋକମାନେ ବା ନନାମାନଙ୍କୁ ଡର ଲାଗିବ ଯେ କି ଅଧିଆ ପଡ଼ିଲେ ତାଙ୍କୁ ପୋଲିସ ନେଇକି ଯାଉଛି। ସେଥିପାଇଁ ଏଠି ଅଧିଆ ପଡ଼ିବାକୁ ଟୋଟାଲି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆଉ ଏ ମନ୍ଦିର ଟୋଟାଲ ASI ଅଣ୍ଡରରେ ଯାଉଛି। ଯେହେତୁ କି ASI ଅଣ୍ଡରରେ ଯାଉଛି, ସେଥିପାଇଁ ସେ ପୋଖରୀକି ଆଉ କୁହନ୍ତିନି କି ସଫା କରି ହେଉନି। ତ ମୁଁ ଦେଖନ୍ତୁ କେତେ ଅପରିଷ୍କାର ଅଛି। ଦେଖନ୍ତୁ, ସେଠି ବୋଧେ କଇଁକି ପଦ୍ମଫୁଲ ଅଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଯେଉଁ ମନ୍ଦିର ଅଛି, କେବଳ ଏହି ତିନୋଟି ମନ୍ଦିର ନା ଆପଣ ହିଁ ସବୁ ଜାଗାରେ ଏହି ତିନୋଟି ମନ୍ଦିର ବିଷୟରେ ଦର୍ଶାଯାଇଥିବ। ଦେଖନ୍ତୁ କେତେ ସାରା କଳାକୃତି, ଦେଖନ୍ତୁ ସୁନ୍ଦର କଳାକୃତି ଦେଖନ୍ତୁ। ଇଏ ସବୁ ଯାକ ମନ୍ଦିର ରେଖା ବିମାନ ଆକାରରେ ତିଆରି ହେଇ। ଦେଖନ୍ତୁ, ଇଏ ହେଉଛି ଗର୍ଭଗୃହ, ଆର ଜଗମୋହନ ନାହିଁ। ଦେଖନ୍ତୁ, ଏଠି କେବଳ ଗର୍ଭଗୃହ, ଗୋଟିଏ ମାତ୍ର ଗର୍ଭଗୃହ। ସବୁ ଯାକ ରେଖା ବିମାନରେ ତିଆରି ହେଇଛି, ରେଖା ବିମାନ ଶୈଳୀରେ ତିଆରି ହେଇଛି। ଦେଖନ୍ତୁ ସବୁ ମନ୍ଦିରର, ଦେଖନ୍ତୁ ପ୍ରଥମେ ବେସମେଣ୍ଟଟା ଦେଖନ୍ତୁ। ଦେଖନ୍ତୁ, ବେସମେଣ୍ଟରୁ ଉପର ଯାଏଁ ପୁରା କୁହନ୍ତିନି କି ଚିତ୍ତାକର୍ଷକ କାରୁକାର୍ଯ୍ୟ।
ପ୍ରଥମତଃ କଥା ହେଉଛି, ଆପଣ ଏହି ଜାଗାକୁ କେମିତି ଆସିବେ? ତ ବୌଦ୍ଧ ସହରକୁ କେମିତି ଆସିବେ? ତ ଆପଣଙ୍କ ସହରରୁ ଯଦି ବୌଦ୍ଧକୁ ବସ୍ ଆସୁଛି, ତ ଆପଣ ପ୍ରଥମତଃ ବସ୍ ମାଧ୍ୟମରେ ଆସିବେ। ଦ୍ୱିତୀୟତଃ ଟ୍ୟାକ୍ସି ନିଜେ ବୁକ୍ କରିକି ଆସିପାରିବେ, ବାଇକ୍ ମାଧ୍ୟମରେ ଆସିପାରିବେ। ଆଉ ଯଦି ଟ୍ରେନ୍ ସାହାଯ୍ୟରେ ଆସୁଛନ୍ତି, ପାଖରେ ରେଲୱେ ଷ୍ଟେସନ୍ ହେଉଛି ରେଢ଼ାଖୋଲ, ତ ଏଇଠୁ ପାଖାପାଖି 30 କିଲୋମିଟର। ଆଉ କିଛି ବର୍ଷ ପରେ ବୌଦ୍ଧରେ ବି ମଧ୍ୟ ରେଲୱେ ଷ୍ଟେସନ୍ ଖୋଲିଯିବ, କିଛି ନାହିଁ। ତ ଚଳାଚଳ ଆରମ୍ଭ ହେଇଛି, ମାନେ ଲୋକାଲ୍ ଚାଲିଛି, ବଲାଙ୍ଗୀରରୁ ବୌଦ୍ଧ ଚାଲିଛି, ତାପରେ ଆପେ ଆପେ ହେଇଯିବ। ଆଉ ଯଦି ନିକଟସ୍ଥ ବିମାନ ବନ୍ଦର କଥା କହିବେ, ତ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଅଛି ଭୁବନେଶ୍ୱରରେ, ଆପଣ ସେଠୁ ବି ଆସିପାରିବେ। ତ ଏହି ମନ୍ଦିର ଯେଉଁ ଅଛି, ସବୁ ମନ୍ଦିରର କଳାକୃତି ବା କାରୁକାର୍ଯ୍ୟ ସବୁ ହେଉଛି କଳିଙ୍ଗ ଆର୍କିଟେକ୍ଚର ହିସାବରେ। ମାନେ କଳିଙ୍ଗ କହିଲେ ଆମର ଓଡ଼ିଶାର ପୁରାତନ ନାମ ହେଉଛି କଳିଙ୍ଗ। କଳିଙ୍ଗ ଆର୍କିଟେକ୍ଚର ହିସାବରେ ସବୁ ଯାକ ମନ୍ଦିର ତିଆରି ହେଇଛି ଆଉ ସବୁ ଯାକ ରେଖା ବିମାନ ଶୈଳୀରେ ତିଆରି ହେଇଛି। ତ ଏହି ମନ୍ଦିରରେ ଆପଣ ସବୁ ପ୍ରକାର ଆପଣ ଦେଖିବାକୁ ପାଇବେ। ପ୍ରଥମତଃ ଆପଣ ବୌଦ୍ଧ ସଂସ୍କୃତିର କିଛି, ଶୈବ ସଂସ୍କୃତି, ବୈଷ୍ଣବ ଧର୍ମର, ବହୁତ ପ୍ରକାର ଧର୍ମର ଆପଣଙ୍କର ମିଳନରେ ଏହି ଜାଗାରେ ବହୁତ କାରୁକାର୍ଯ୍ୟ ଆପଣ ଦେଖିବାକୁ ପାଇବେ। ଏଠି ଆପଣ ସୈନ୍ୟ, ନର୍ତ୍ତକୀ, ମନ୍ଦିରରେ କାରୁକାର୍ଯ୍ୟରେ ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ। ଆପଣ ଯଦି ଏହି ବୌଦ୍ଧକୁ ଭୁବନେଶ୍ୱରରୁ ଆସିବାକୁ ଚାହୁଁଛନ୍ତି, ତାର ଦୁଇଟି ବାଟ ଅଛି। ଗୋଟେ ହେଉଛି ଭାୟା ଅନୁଗୁଳ, ଆଉ ଦ୍ୱିତୀୟଟି ହେଉଛି ଭାୟା ନୟାଗଡ଼ ହେଇକି ଆପଣ ଆସିପାରିବେ। ନୟାଗଡ଼ ହେଲେ 230 କିଲୋମିଟର, ଅନୁଗୁଳ ହେଲେ 240 କିଲୋମିଟର ଆପଣଙ୍କୁ ପଡ଼ିବ। ତ ସୁବିଧା ଅନୁସାରେ ଆପଣ ଆସନ୍ତୁ। ତ ଏଇଠିକି ଆସିଲେ ଆହୁରି ପାଖାପାଖି ବହୁତ ଜାଗା ଅଛି, ଆପଣ ଯାଇକି ବୁଲି ବି ପାରିବେ। ମନ୍ଦିର କାନ୍ଥରେ ପୂର୍ଣ୍ଣକୁମ୍ଭ, ନାୟକ ନାୟିକା, ଅଶ୍ୱାରୋହୀ ସୈନ୍ୟ ଆଦି ଖୋଦିତ ହୋଇକି ରହିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଭାଇ ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ବହୁତ ସାରା ଜିନିଷ ଖୋଦିତ ହୋଇକି ଥିଲା, ଯାହାକି ବର୍ତ୍ତମାନ ନାହିଁ। ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନର୍ତ୍ତକୀ, ଦେଖନ୍ତୁ ବାମ ପାର୍ଶ୍ୱରେ ଅଛି ନର୍ତ୍ତକୀ।
ମନ୍ଦିରର ଅଧିକାଂଶ କାରୁକାର୍ଯ୍ୟ ଭଗ୍ନ ଅବସ୍ଥାରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଜଙ୍ଘ ପର୍ଯ୍ୟନ୍ତ ଭଗ୍ନ ଅବସ୍ଥାରେ, ତା ଉପରକୁ ଯାଇ ଟିକେ ଟିକେ ଭଲ ଦେଖନ୍ତୁ। ଆଉ ଏଇ ସାଇଡ଼୍ ଦେଖନ୍ତୁ, ବେସମେଣ୍ଟଟା ଯେଉଁଟା କୁହନ୍ତି ଆମର, ତଳଟାକୁ ଦେଖନ୍ତୁ, ତଳ ଭାଗ ବି ଭଗ୍ନ ଅବସ୍ଥାରେ ଅଛି। ଆଉ ମନ୍ଦିରରେ ଦେଖନ୍ତୁ, ଶିବ ଯେଉଁ ଆସ୍ଥାନ ଉପରେ ଅଛନ୍ତି, ସେ ଦେଖନ୍ତୁ ଗୋଟେ ତାରକା ସଦୃଶରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଗୋଟେ ତାରା ଆକୃତି ଉପରେ ମହାଦେବ ବର୍ତ୍ତମାନ ପୂଜା ପାଉଛନ୍ତି। ତ ଆମ ସେଠି ଦେଖୁଥିବେ ଲିଙ୍ଗ ଆକୃତିରେ ଦେଖନ୍ତୁ ଗୋଟେ ଗୋଲେଇ ହେଇକି ତାରି ଉପରେ ପାଉଥିବେ, କିନ୍ତୁ ଏଠି ତାରକା ସଦୃଶରେ, ମାନେ ତାରକା ଆକୃତି ଉପରେ ପୂଜା ପାଉଛନ୍ତି ଏଇ ତିନୋଟି ମନ୍ଦିରରେ। କୁହନ୍ତି ଯେ ମୁଁ ଯେଉଁଟା କହୁଥିଲି ଧବଳେଶ୍ୱର, ଏଠି କହୁଛନ୍ତି କପିଳେଶ୍ୱର ବି କହୁଛନ୍ତି। ତ ସବୁ ଜାଗାରେ ଦେଖନ୍ତୁ ପୂର୍ଣ୍ଣ କୁମ୍ଭ ଅଛି। କିନ୍ତୁ ମନ୍ଦିର ସମ୍ମୁଖରେ ଏଇଭଳିଆ ଜିନିଷ ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ଏଥିରେ। ଏଠି ଗୋଟେ ପ୍ରକାରର ଅଛି, ଆଉ ଦେଖନ୍ତୁ ଏଠି ଗୋଟେ ପ୍ରକାର। ଏଇ ମନ୍ଦିର ଯେମିତି ପଶ୍ଚିମ ସୋମନାଥ ମନ୍ଦିର, ଏ ହେଉଛନ୍ତି କପିଳେଶ୍ୱର ବା ଧବଳେଶ୍ୱର, ଏ ହେଉଛନ୍ତି ଭୁବନେଶ୍ୱର ମନ୍ଦିର। ତ ଭୁବନେଶ୍ୱର ମନ୍ଦିରର ପାଖାପାଖି ବହୁତ କିଛି ପୁରା ଭଲ ଭାବରେ ଅଛି। ତ ଦେଖନ୍ତୁ ଏଇ ଜାଗା ଦେଖନ୍ତୁ, ତାର ଯେଉଁ ବେସମେଣ୍ଟଟା ଅଛି ଦେଖନ୍ତୁ, ଏଇଭଳିଆ ଅଛି। ଦେଖନ୍ତୁ 22 ଗୋଟି ଅଛି ଦେଖନ୍ତୁ। ତ ଆଉ ସବୁ ମନ୍ଦିରରେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ଦ୍ୱାରରେ, ଦେଖନ୍ତୁ ଦ୍ୱାରର ଏହି ଜାଗାରେ ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି। ପାଖାପାଖି ସେଇ ତିନୋଟି ମନ୍ଦିରରୁ ପାଖାପାଖି ଜଙ୍ଘ ପର୍ଯ୍ୟନ୍ତ, ଜଙ୍ଘ ବୋଲି ବୁଝିପାରୁଛନ୍ତି ତ? ଦେଖନ୍ତୁ ସେ ଯେଉଁ ଉପରକୁ ଗୋଟେ ବାହାରିଛି, ସାଜା ଭଳିଆ ବାହାରିଛି, ତ ସେଇ ଜାଗାକୁ ଜଙ୍ଘ ପର୍ଯ୍ୟନ୍ତ କୁହନ୍ତି। ତ ଦେଖନ୍ତୁ ଜଙ୍ଘ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମନ୍ଦିରର ଟିକେ ରହୁଛି କାରୁକାର୍ଯ୍ୟ ଭଗ୍ନ ଅବସ୍ଥାରେ ରହୁଛି ଦେଖନ୍ତୁ। ଆଉ ତା ଉପରକୁ ସବୁ ଯାକ ଭଲ ଅଛି ଦେଖନ୍ତୁ। ଏଇଭଳିଆ ଆମେ ଦେଖିଥିଲେ ପଞ୍ଚୁପାଣ୍ଡବ ମନ୍ଦିରରେ ବି ଏଇଭଳି କାରୁକାର୍ଯ୍ୟ ଆପଣ ଦେଖିବାକୁ ପାଇଥିବେ। ତ ଏଇ ମନ୍ଦିର ବହୁତ ଜଣ ବହୁତ କଥା କହୁଛନ୍ତି। ତ ASI କହୁଛି ଯେ ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଏଇଟା ହେଇଛି। ମୁଁ ଗୋଟେ ବହିରେ ପଢ଼ିଥିଲି, ସେଠି ଲେଖା ହେଇଥିଲା ଯେ ଦଶମ ଆଉ ଏକାଦଶ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଛି ବୋଲି। ତ ପ୍ରକୃତରେ କିଛି ଜଣାପଡ଼ୁନି ଯେ କାହା କଥାକୁ କ'ଣ ବିଶ୍ୱାସ କରିବ। ତ ଏହି ଜାଗାରେ ମନ୍ଦିରର ଦେଖନ୍ତୁ, ସେଇ ମନ୍ଦିର ଦେଖନ୍ତୁ ଚକ୍ର ଅଛି। ଦେଖନ୍ତୁ ମନ୍ଦିରର କଳସ ଉପରେ ଚକ୍ର ଅଛି। ଦେଖନ୍ତୁ ସେ ଯେଉଁ ଜଙ୍ଘ ପାଖରେ ଦେଖନ୍ତୁ ଅଶ୍ୱାରୋହୀ ସୈନ୍ୟ ସବୁ ଅଛନ୍ତି। ଦେଖନ୍ତୁ ଅଶ୍ୱାରୋହୀ ସୈନ୍ୟ, ତା ଉପରକୁ ଦେଖନ୍ତୁ ଆସ୍ତେ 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 କେତେ ସାରା ସୁନ୍ଦର କାରୁକାର୍ଯ୍ୟ।
ଏଠି ଯେଉଁ ତିନୋଟି ମନ୍ଦିର ଅଛି ଦେଖନ୍ତୁ, ଏଠି ଗୋଟେ, ସେଠି ଗୋଟେ ଆଉ ସେଠି ଗୋଟେ ଥିଲା, ସବୁ ଯାକ ସପ୍ତରଥ ଶୈଳୀରେ ତିଆରି ହୋଇଛି। ଦେଖନ୍ତୁ, ସପ୍ତରଥ ଦେଖୁଛନ୍ତି, ଏଇ ଯେଉଁ ଭାବରେ ଦେଖୁଛନ୍ତି, ସାଇଡ଼୍ ଯେଉଁଗୁଡ଼ା ଭଙ୍ଗା ଅଛି, ତ ଏଇ ହିସାବରେ ଦେଖନ୍ତୁ, ସେକଟେ ପୁରା କ୍ଲିଅର ଦେଖ। ତ ସେଇ ହିସାବରେ ଦେଖନ୍ତୁ ସପ୍ତରଥ, ତ ସାତଟି ପ୍ଲେନ୍ ଆକାର ହେଲେ ତିନୋଟି ଦିଗରୁ ଯେଉଁ କହୁଥିଲି 22ଟି ଗୋଟିଏ ଅଛି, ତ ସେଇଟା କହିଲେ ତିନି ସାଇଡ଼ରୁ 22 ହେଲେ ତ ସେଇଟା ସପ୍ତରଥ ହିସାବରେ ହେଇଛି। ଏଠି କେବଳ ଗୋଟିଏ ମନ୍ଦିରକୁ ଦେଖିଲେ ଆପଣ ଜାଣିପାରିବେ, ଆଉ ବାକି ଦୁଇଟି ମନ୍ଦିରରେ ଆପଣ ଜାଣିପାରିବେ ନାହିଁ ସପ୍ତରଥ ଶୈଳୀରେ ହେଇଛି କି ପଞ୍ଚରଥ ଶୈଳୀରେ କି ତିନି ରଥ ଶୈଳୀରେ। ଏହି ମନ୍ଦିର ପ୍ରାଙ୍ଗଣରେ କେବଳ ଶିବଙ୍କୁ ଛାଡ଼ିଦେଇ ବାକି କେବଳ ହନୁମାନ ମନ୍ଦିର ହିଁ ଅଛି। ତ ଆପଣ କେଉଁ ସମୟରେ ଏହି ସ୍ଥାନକୁ ଆସିଲେ ସବୁଠାରୁ ବେଷ୍ଟ ଆପଣ ଫିଲ୍ କରିପାରିବେ, ଅନୁଭବ କରିପାରିବେ? ତ ସବୁଠୁ ଭଲ ସମୟ ହେଉଛି ଆପଣ ଯେତେବେଳେ ଆସିବେ ଶୀତ ଦିନ, ବର୍ଷା ଦିନ ବି ଚଳିବ। ଆଉ ଖରାଦିନେ ଆପଣ କେବଳ ସକାଳୁ ନହେଲେ ଅପରାହ୍ନରେ ଆସିଲେ ଆପଣ ସବୁଠୁ ଭଲ ଆପଣ ଭିଉଟା ପାଇବେ ଏବଂ ଭଲ ଭାବରେ ମନ୍ଦିର ପରିଦର୍ଶନ କରିପାରିବେ। ଭାଇ, ଯଦି ବି ଖରାଦିନେ ଆସୁଛନ୍ତି, 10ଟା ପୂର୍ବରୁ ଆସନ୍ତୁ ଏବଂ 4ଟା ପରେ ଆସନ୍ତୁ। ଦେଖନ୍ତୁ, ମୁଁ ଏକ ବହିରେ ପଢ଼ିଥିଲି, ଦେଖନ୍ତୁ, ଦଶମ ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା, କିନ୍ତୁ ପ୍ରକୃତରେ ତାହା ଏଠି ଆସିଲା ପରେ ଜଣାପଡ଼ିଲା ଯେ ଷଷ୍ଠ ଏବଂ ସପ୍ତମ ଶତାବ୍ଦୀ ବେଳକୁ ନିର୍ମାଣ ହୋଇଥିଲା।
ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ସ୍ଥାନରେ ପୁଣି ଏକ ନୂଆ କିଛି ତଥ୍ୟ ନେଇ ଆପଣମାନଙ୍କ ପାଖରେ ପୁଣି ମୁଁ ଉପସ୍ଥିତ ହେବି। ଦେଖନ୍ତୁ, ବର୍ଷା ଜୋରରେ ଆସିଲାଣି, କେଉଁ ଭାବରେ ଆସିଲାଣି ଦେଖନ୍ତୁ, ପୁରା ବର୍ଷା ପ୍ରବଳ ଆସିଲାଣି।